ବଢ଼ିଲା ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ ଅଡୁଆ। ବେଆଇନ ଖଣି କାରବାର ମାମଲାରେ ଜିତେନ୍ଦ୍ର ପଟ୍ଟନାୟକ ଓ ମେସର୍ସ ବିଡି ପଟ୍ଟନାୟକଙ୍କ ବିରୁଦ୍ଧରେ ପ୍ରସିକ୍ୟୁସନ ଅଭିଯୋଗ ଦାୟର କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପିଏମ୍ଏଲ୍ ଅଧୀନରେ ଇଡି ପକ୍ଷରୁ ଭୁବନେଶ୍ୱର ସ୍ୱତନ୍ତ୍ର ପିଏମ୍ଏଲ୍ କୋର୍ଟରେ ମାମଲା ରୁଜୁ ହୋଇଛି। ଆବେଦନରେ ଅଭିଯୁକ୍ତଙ୍କୁ ଦଣ୍ଡ ପାଇଁ ପ୍ରାର୍ଥନା ସହିତ 133 କୋଟି 87 ଲକ୍ଷ ଟଙ୍କାର ଅପରାଧିକ ଆୟକୁ ଜବତ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଅଦାଲତଙ୍କୁ ଅନୁରୋଧ କରାଯାଇଛି। ସ୍ୱତନ୍ତ୍ର କୋର୍ଟ ଆଗତ ଅଭିଯୋଗକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ସେପଟେ ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୋଲି କଳିଙ୍ଗ ଟିଭିକୁ ଫୋନ୍ ଯୋଗେ କହିଛନ୍ତି ଜିତୁ ପଟ୍ଟନାୟକ। ତାଙ୍କୁ ନ୍ୟାୟ ମିଳିବ ବୋଲି ସେ କହିଛନ୍ତି।
ତାକୁ ଯେତେବେଳେ କେସ୍ କରିଛନ୍ତି ଏବେ ଇଲିଗାଲ ମାଇନ୍ସ ଉପରେ, ଯେହେତୁ ଇଲିଗାଲ ମାଇନ୍ସ ଉପରେ ପେନାଲ୍ଟି ଦିଆହେଇଛି, ତେଣୁ ତାପରେ ଆଉ କଣଟା ହବ? ତେଣୁ କରିଛନ୍ତି, କରନ୍ତୁ, କୋର୍ଟ ତାର ବିଚାର କରିବ। କରିବାକୁ କଣ ଅଛି? ଯେତେବେଳେ କରିଛନ୍ତି ମୁଁ ତ ଆଟେଣ୍ଡ କରିବି, ଆଟେଣ୍ଡ ନ କଲେ ତ ମୋ ଏଗେନଷ୍ଟ ଯିବ ନା। ଏଇନା ସବଜୁଡିସ୍, ସିଏ ଫାଇଲ କଲେ କଣ ଅଛି? ମୁଁ ସୁପ୍ରିମକୋର୍ଟରେ ଫାଇଲ କରିଛି, ଇଟ୍ is ସବଜୁଡିସ୍। ତେଣୁ ଏଟା ସୁପ୍ରିମକୋର୍ଟ ଯାହା ବିଚାର କରିବ ସେଇ ଅନୁସାରେ ହବ। ଏଥିରେ ପ୍ୟାନିକ ହେବାର କିଛି ନାହିଁ, ତାଙ୍କର କର୍ତ୍ତବ୍ୟ ସେ ସାରିଦେଲେ।
ତଦନ୍ତ ବେଳେ ମେସର୍ସ ବିଡି ପଟ୍ଟନାୟକ ଓ ପାର୍ଟନର ଜିତେନ୍ଦ୍ର ପଟ୍ଟନାୟକ ରାଜ୍ୟ ସରକାରଙ୍କଠାରୁ କୌଣସି ବୈଧ ଖଣି ଲିଜ୍ ନଥାଇ ବେଆଇନ ଖଣି କାରବାରରେ ଜଡ଼ିତ ଥିବା ଜାଣିବାକୁ ପାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭାରତ ସରକାରଙ୍କ ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟର ଆବଶ୍ୟକ କ୍ଲିୟରାନ୍ସ ମଧ୍ୟ ମିଳିନଥିଲା, ଯାହାଫଳରେ ରାଜ୍ୟ ରାଜକୋଷକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। 1989 ମସିହାରୁ 2009 ମସିହା ମଧ୍ୟରେ 130 କୋଟି 39 ଲକ୍ଷ ଟଙ୍କାର ରାଜସ୍ୱ ହାନି ହୋଇଥିଲା। ବେଆଇନ ଭାବେ ଅର୍ଜିତ ଏ ଅର୍ଥକୁ ସେ ବିଭିନ୍ନ ବ୍ୟବସାୟରେ ବିନିଯୋଗ କରିବା ସହିତ ତାଙ୍କ ପରିବାରର ଅନ୍ୟମାନେ ମଧ୍ୟ ଉପକୃତ ହେଉଥିଲେ। ପିଏମ୍ଏଲ୍ ଅଧୀନରେ ଇଡି 2022 ମେ 11 ତାରିଖରେ ଭୁବନେଶ୍ୱରର ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ଚାରୋଟି ସ୍ଥାନରେ ଚଢ଼ାଉ କରିଥିଲା। ଭୁବନେଶ୍ୱର ଦୁଇଟି ସ୍ଥାନ ସମେତ କେନ୍ଦୁଝରର ଯୋଡ଼ାର ଦୁଇଟି ସ୍ଥାନରେ ରେଡ୍ କରି 133 କୋଟି 17 ଲକ୍ଷ ଟଙ୍କା ଜବତ କରିଥିଲା। ଏହା ସହିତ 70 ଲକ୍ଷର ନଗଦ ଟଙ୍କା ମଧ୍ୟ ଜବତ ହୋଇଥିଲା। Bureau report, Kalinga TV.